ଇହାଚୁନ୍ ଚାଲିଛେ ପବିତ୍ର କାର୍ତ୍ତିକ ମାସ, ଆର୍ କାର୍ତ୍ତିକ ମାସ ଲାଗି ଗାଁଠୁ ସହର ସବୁନେ ଇହାଚୁନ୍ ଭଗବାନଙ୍କ ନାଁ ପ୍ରଚାର ପ୍ରସାର ଚାଲିଛି, ଯେନ୍ଥିର୍ ଲାଗି କି ସବୁ ଜାନ କେନ୍ ଜାଗାରେ ସପ୍ତାହ ପାଠ କରାଯାଉଛି ତ କେନ୍ ଜାଗାରେ ପାରାୟଣ ମାନେ ବି ଚାଲିଛି। ତ ହେନ୍ତା ଗୋଟେ ପାରାୟଣ ଗାୟିକାକେ ଆଜି ଆମେ ଭେଟିଛା, ଆସୁନ୍ ତାଙ୍କୁ ସ୍ୱାଗତ କର୍ମା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଟୁକେଲ ପାୱାର ପହରାକେ ସ୍ୱାଗତ।
ସମସ୍ତଙ୍କୁ ସୀତାରାମ, ସମସ୍ତଙ୍କୁ ନମସ୍କାର।
ଯେହେତୁ ଆପଣ ସୁନ୍ଦର ସୁନ୍ଦର ପାରାୟଣ ମାନେ ବି ଗାଏସନ୍, ମାନେ ଭାଗବତ ଗୀତା ମାନେ ବି ଯେନେ ଯାଇକରି ପାଠ ମାନେ କରସନ୍, ତ ଆମେ ଆପଣଙ୍କର ମୁହଁରୁ ଗୋଟେ ସୁନ୍ଦର ଗୀତଟେ ଶୁଣବାର୍କେ ଚାହୁଁଛୁ।
କଲା କାହ୍ନୁ ବଇଁଶୀ ଧାରୀ ମୋ ନୀଳ ରତନ, ଏ ଧନ ମୋର ନୀଳ ରତନ, ତୋର ବିନେ ଧନ ମାଲି ମୋର୍ ନାଇଁ ବୁଝେ ମନ, ତୋର ବିନେ ଧନ ମାଲି ମୋର୍ ନାଇଁ ବୁଝେ ମନ। ଝୁରୁଛି ଯମୁନାର କୂଲ, ଝୁରୁଛି କଦମ୍ବର ମୂଲ, ଝୁରୁଛି ଯମୁନାର କୂଲ, ଝୁରୁଛି କଦମ୍ବର ମୂଲ, ତୋର ବିନା ଛିନା ଲାଗେ ଏ କୁଞ୍ଜ ବନ, ତୋର ବିନେ ଧନ ମାଲି ମୋର୍ ନାଇଁ ବୁଝେ ମନ।
ବହୁତ ସୁନ୍ଦର ଗାଇଲେ ମ୍ୟାଡ଼ାମ୍। ଆଉ ଗୋଟେ କଥା ଚାହିଁମି, ଆପଣ ଇ ପାରାୟଣ ଗାଇଲା ସାଙ୍ଗେ ସାଙ୍ଗେ ଆପଣ ପଢ଼ାପଢ଼ି କେନ୍ତା କାଣା କରୁଛନ୍?
ପାରାୟଣ ଗାଇଲା ସାଙ୍ଗେ ବେଲେ ମୁଇଁ +3 ସେକେଣ୍ଡ ଇୟର୍ ପଢ଼ୁଥିଲି, ଆଉ ଇ ପାରାୟଣ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ମୁଇଁ ଡିଷ୍ଟାନ୍ସରେ OSOU Rajendra କଲେଜରେ ମୁଇଁ PG second year କରୁଛେ ସାଂସ୍କ୍ରିତର।
ଆପଣ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଇଆଡ଼େ ପାରାୟଣ ବି ଗାଏସନ୍, ଯେନ୍ ଗାଇ ଯାଏସନ୍, ଗୋଟେ ଝିଅଟେ ଆଜିକାଲି ଗୋଟେ ଝିଅଟେ ଗୋଟେ ଯାଇକରି ଗୋଟେ ଷ୍ଟେଜ୍ ଉପରେ ଏକଲା ଗାଇବାଟା ଆପଣଙ୍କୁ କେନ୍ତା ସେତେବେଳେ ଫିଲ୍ ଲାଗ୍ସି?
ଇଟା ହେଉଛି ହରି ନାମେ, ଆଉ ଏଇଟା ହେଉଛି ପାରାୟଣ ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଆମେ ଚଳବା। ବାକି ଏଥିରେ ତାମାନେ ଯେନ୍ ସମ୍ମାନଟା ମିଳୁଛି, ବୋଲେ ନାରୀ ଜାତିକି ସମ୍ମାନଟା ମିଳିବାଟା ବହୁତ ବଡ଼ କଥା ଏ। ଆଜିକାଲି ତାମାନେ ନାରୀମାନେ ଯାଇକରି ହରିନାମ ସବୁଆଡ଼େ ପ୍ରଚାର ପ୍ରସାର କରୁଛନ୍, ଯେନ୍ଟାକି ଆଗରୁ ତାମାନେ ଲୁକି ଯାଇଥିଲା। ତାମାନେ ସମସ୍ତେ ଘରେ ଘରେ ପୁରେ ପୁରେ ସମସ୍ତେ ସୁନ୍ଦରକାଣ୍ଡ ଗାଇଲିନ, ଆଉ ଷ୍ଟେଜ୍ରେ ବସିଲା ବେଲେ ଲୋକମାନଙ୍କର ଆଗ୍ରହ ଦେଖିକରି ନିଜକେ ଆଗ୍ରହ ଲାଗ୍ସି ସୁନ୍ଦରକାଣ୍ଡଟା ଗାଇବାର୍ ଲାଗି, ଭଗବାନ ନାଁ ନେବାର୍ ଲାଗି, ଆଉ ହରି ନାମ୍ ନେଇକରି ସମସ୍ତଙ୍କୁ ତାମାନେ ବିମୋହିତ୍ କରବାର୍ ଲାଗି ବହୁତ୍ ଭଲ୍ ଲାଗ୍ସି।
ଆପଣ ଯେନ୍ ଇ ଜିନିଷଟା ଶିଖିଛନ୍, କାନୁ ଶିଖିଛନ୍, କେବନୁ ଶିଖିଲେନ?
ମୁଇଁ ଛୋଟ ବେଲୁ ମା ଦୁର୍ଗାଙ୍କୁ ପୂଜା କରି ଆସୁଛେ। ମୋର୍ ବାପା ବି ଯିଏକି ସ୍ୱର୍ଗତ ସୁରେନ୍ଦ୍ର ମହାପାତ୍ର, ସେ ବି ପୂଜା କରୁଥିଲେ। ତ ଛୋଟ ବେଲୁ ମୁଇଁ ତାମାନେ ସର୍ବମଙ୍ଗଳା ସ୍ତୁତିରୁ ମୋର୍ ଷ୍ଟାର୍ଟ ହେଇଛି। ମୁଇଁ ପ୍ରତି ମଙ୍ଗଳବାର ମଙ୍ଗଳବାର ଗାଉଥିଲି, ତାପରେ ଶନି ମେଲା, ତାପରେ ବହୁତ ପୁରାଣ ପୋଥି ଘରେ ବସି ବସି ଗାଉଥିଲି, ବାପା ବି ଗାଉଥିଲେ। ତ ଏଇଟା 2019 ସେପ୍ଟେମ୍ବର 9 ତାରିଖରେ ମୁଇଁ ଫାଷ୍ଟ ଆମର୍ ଗାଁରେ ପ୍ରୋଗ୍ରାମ୍ କରିଥିଲି। ତାପରେ 3-4 ମାସ ପ୍ରୋଗ୍ରାମ୍ କଲୁ, ଲକଡାଉନ୍ ହେଇଗଲା, ମଝିରେ ଫିର୍ ଷ୍ଟାର୍ଟ ହେଇଥିଲା, ଫିର୍ ଲକଡାଉନ୍ ହେଲା, ବୋଲେ ଇହାଦେ ଏଇଟା 2022 ତକ ଚାଲିଛି।
ଆମେ ନିହାତି ଭାବେ ଗୋଟେ ସ୍ତୁତିଟେ ଶୁଣବାର୍କେ ଚାହିଁମୁ।
ବନ୍ଦଇ ଜଗତ ଜନନୀ ଗିରି ରାଜନନ୍ଦିନୀ, ହର ମୋହ ଦୁର୍ଗତି ଦୁର୍ଗୀ ମା, ହର ମନ ମୋହିନୀ, ବନ୍ଦି ପିତା ମାତା ଜନନୀ ଗୁରୁ ଦେବ ପ୍ରବର, ବନ୍ଦେ ମା ମାହେଶ୍ୱରୀ ଗୋ ବାବା ମହେଶ୍ୱର।
ବହୁତ ସୁନ୍ଦର ଗାଇଲେ ମ୍ୟାଡ଼ାମ୍। ଆଉ ଗୋଟେ କଥା ପଚରାବାର୍କେ ଚାହିଁମି ଯେ ଆପଣ ଯେନ୍ ପରାୟଣ ଗାଇଲା ସାଙ୍ଗେ ସାଙ୍ଗେ ଆମେ ଦେଖିଛୁ ଆପଣଙ୍କ ନିକେ ବହୁତ ଜଣ ଜାତକ ବି ଦେଖି ଆସନ୍, ମାନେ ଇ ସବୁ ବିଦ୍ୟାଶାସ୍ତ୍ର ଆପଣ କେନୁ ଶିଖିଲେ, କେନ୍ତା ହିସାବରେ କରୁଛନ୍?
ଜ୍ୟୋତିଷ ଶାସ୍ତ୍ରଟା ଶିଖବାରଟା ହେଉଛି ତାମାନେ ଜଣେ ଇଚ୍ଛା ଥିଲେ କି ଗୋଟେ ଜିନିଷଟା ଶିଖିପାରସି। ତ ମୋର୍ ବାପା ଆଗରୁ ଜ୍ୟୋତିଷ ଥିଲେ, ଆଉ ସେ ପୁରୋହିତ ଥିଲେ, ପଣ୍ଡିତ ବି ଥିଲେ। ତ ତାଙ୍କର୍ ପାଖେ ପାଖେ ମୁଇଁ ରହିକରି, ବେଟା ଏଇଟା ଟିକେ କରିତ, ସେଟା ଟିକେ କରିତ, ଏଇଟା ଟିକେ ଦେଖତ ବୋଲେ ମୁଇଁ ଦେଖି ଦେଖି ତାମାନେ ଶିଖିଛେଁ। ବାପାଙ୍କର ଆଶୀର୍ବାଦରୁ ହଉ, ତାଙ୍କର୍ ପ୍ରେରଣାରୁ ହଉ, ତାଙ୍କର୍ ସହମତି ଲାଗି ମୁଇଁ ଏଇ ଜିନିଷଟା ଶିଖିପାରିଛେଁ ତାଙ୍କର୍ ପାଖେ ରହି ରହି କରି। ଆଉ ଜାତକ ଯେନ୍ ବନାସି, ବାପାଙ୍କର ବାପା କହିବେ ଏଇଟା ଏଇଟା ବନେଇଦେ, ସେଇଟା ମୁଇଁ ବନେଇ ଦେଉଥିଲି। କିନ୍ତୁ ବାପା ଅଦ୍ୟାବଧି ନାଇଁ ନ ଇହାଦେ। ବାକି ଯେନ ବି ଥାଉନ୍, ଭଗବାନ ତାଙ୍କର ଆତ୍ମାକେ ସଦ୍ଗତି ଦଉନ୍ ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଥାଉ, ଯେନ୍ଥିରେ କି ତାଙ୍କର ଯେନ୍ କଳା ମାନେ ଅଛି, ଗୀତ ଗାଇବାର ହଉ, ଜାତକ ବନବାର ହଉ, ଆଉ ତାଙ୍କର ଯେନ୍ ସ୍ୱପ୍ନ ଥିଲା ଲେକ୍ଚରଟେ ହେବା ମୋର୍ ଝିଅ ବୋଲିକରି, ମୁଇଁ ବି ସେଇଟା ବି ଚେଷ୍ଟା କରୁଛେଁ। ତାଙ୍କର ଆଶୀର୍ବାଦରୁ ଆଗକେ ଭଗବାନ କରୁନ୍ ହେଇଯାଉନ୍। ତ ତାଙ୍କର ଆଶୀର୍ବାଦରୁ ଆଜି ତାଙ୍କର ସେ ଏଷ୍ଟ୍ରୋଲୋଜିକେ ବି ମୁଇଁ ଆଗ୍କେ ବଢ଼ାବାର୍ ଲାଗି ଚେଷ୍ଟା କରିଛେଁ। ଜାତକ ବି ବନାସି, ଲଗ୍ନ ସୁଝାସି, ସବୁ କର୍ସି। ପାରାୟଣକେ ନେଇକରି ଆଗ୍କେ କହେବାର୍କେ ଗଲେ ପାରାୟଣ ତ ଏନ୍ତା ହିଁ ଆଗ୍କେ ଗାଏମି। ଆଉ ବାପାଙ୍କର ଯେନ୍ ସ୍ୱପ୍ନଟା ଅଛି ମୋ ଝିଅଟା ଲେକ୍ଚର୍ ହେବା ବୋଲିକରି, ସେଥିରେ ବି ମୁଇଁ ଚେଷ୍ଟା କରୁଛେଁ। ଇଆଡ଼େ ପାରାୟଣ ଗାଉଛେଁ, ଇଆଡ଼େ ପାଠ ପଢ଼ା ହଉଛେ, ଦୁଇ ଆଡ଼ୁ ମ୍ୟାନେଜ୍ କରବାର୍ ଲାଗି ପଡ଼ୁଛି। ତ ମୁଇଁ ନିଜେ ବି ଗାମି ହରିନାମ ଆର୍ ସମସ୍ତଙ୍କୁ ବି ମୁଇଁ ଇ ମାଧ୍ୟମରେ ଜଣେଇ ଦେବାର୍ ଲାଗି ଚାହୁଁଛେ କି ହରିନାମ ହେଉଛି ଦୁନିଆରେ ବହୁତ ବଡ଼ ନାଁ, ଯେନ୍ଟାକି ଭାଗ୍ୟ ଥିଲେ ଯାକି ହରିନାମ ନେବାର୍ ସୌଭାଗ୍ୟ ମିଲ୍ସି। କେହେଲା ଯେ କଲା କାହ୍ନୁ ଦିଲି ପାଶୋରି ହଇ ଗୋ ଦିଲି ପାଶୋରି ହଇ ମା ଦିଲି ପାଶୋରି। କଥା ଦେଇଥିଲି ମୋର୍ ଜୀବନ ଧନ ମୋର୍ କିଶବ ମୁରଲୀଧାରୀ। କଥା ଦେଇଥିଲି ମୋର୍ ଜୀବନ ଧନ ମୋର୍ କିଶବ ମୁରଲୀଧାରୀ। ଗୁଥିଛି ମଲି ଫୁଲ ହାର ହେ ଶ୍ୟାମ ଘନ, ମଖାମି ବାହାସ ଚନ୍ଦନ ହେ ଶ୍ୟାମ ଘନ। ଗୁଥିଛି ମଲି ଫୁଲ ହାର ହେ ଶ୍ୟାମ ଘନ, ମଖାମି ବାହାସ ଚନ୍ଦନ ହେ ଶ୍ୟାମ ଘନ। ବାଟ ଦେଖୁଛି କି ବି କାହ୍ନୁ ଆଇବେ ବୋଲି ହଇ ଗୋ ଆଇବେ ବୋଲି ହଇ ମା ଆଇବେ ବୋଲି। କଥା ଦେଇଥିଲି ମୋର୍ ଜୀବନ ଧନ ମୋର୍ କିଶବ ମୁରଲୀଧାରୀ।
ଆମର୍ ସାଙ୍ଗେ ଥିଲେ ମୋନାଲି ମହାପାତ୍ର, ଯିଏକି ଗୋଟେ ପରାୟଣ ଗାୟିକା ସାଙ୍ଗେ ସାଙ୍ଗେ ନିଜେ ଜ୍ୟୋତିଷ ବିଦ୍ୟା ବି ଶିଖୁଛନ୍। ତାର୍ ସାଙ୍ଗେ ସାଙ୍ଗେ ନିଜର ବାପାଙ୍କର ସ୍ୱପ୍ନକେ ପୁରା କରବାର୍ ଲାଗି ଇହାଛନ୍ ପାଠ ପଢ଼ାରେ ବେଶ ଆଗୁଆ ଅଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।